Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, DSE ଓଡ଼ିଶାରେ CSTକୁ ରିଲେଟେଡ଼୍ ଗୋଟିଏ ନୂଆ ନୋଟିଫିକେସନ୍ ରିଲିଜ୍ କରାଯାଇଛି। ତେବେ ନୋଟିଫିକେସନ୍ର ଡିଟେଲ୍ସ କ'ଣ ରହିଛି, ଆମେ ଏଇ ଭିଡ଼ିଓରେ ଜାଣିବା। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହିବା ଚାହିଁବି ଯେ ସମସ୍ତେ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓସ୍ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ଅନୁରୋଧ, ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଅଛି, ଯାହାଦ୍ୱାରା କି ଆପଣମାନେ ସମସ୍ତଙ୍କ ଆଗରୁ ସମସ୍ତ ନୋଟିଫିକେସନ୍ ପାଇପାରିବେ। ତେବେ ଏବେ ଆମେ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିନେବା। ତେବେ ଦେଖିପାରୁଥିବେ, ଏହା ଆପଣଙ୍କର ଯେଉଁ ରହିଛି, ଏଥିରେ ଲେଖା ହେଇଛି ଏକ୍ସଟେନସନ୍ ଅଫ୍ ଆପଣଙ୍କର ଯେଉଁ ରହିଛି ମେରିଟ୍ ଲିଷ୍ଟ। ତେବେ ଏଥିରେ କ'ଣ କୁହାହେଉଛି ନା ଡେଟ୍ 25/5/2022, ଏହା ଆପଣଙ୍କର ନୋଟିଫିକେସନ୍ ଡେଟ୍ ରହିଅଛି। Draft list and draft list of ineligible candidates in respect to recruitment of initial appointed teacher pursuant to advertisement number ଏତିକି were published vide the directorate notice number ଏତିକି, date 19/5/2022. Through the said notice, candidates were informed to file objection if any respect of the list prescribed format along with original and photocopy supporting documents from 20/5ରୁ 21/5. It is learned from some the candidates have failed to file written objection and submit documents within the stipulated period. In order to provide another opportunity to such candidates, it is decided to fix another date for receiving objection. So candidates are hereby to inform file written objection any of the prescribed format, submit the relevant documents on 27/5/2022, file from 8 am to 12 pm in office of the respective DOs. For other instruction, the guideline notice number ଏତିକି ଆପଣଙ୍କର ପଢ଼ିବା ପାଇଁ କୁହାଯାଇଛି। ତାପରେ କ'ଣ କୁହାଯାଇଛି? କପି ଅଫ୍ the ଆପଣଙ୍କ ସମସ୍ତ DO ମାନଙ୍କ ଏଥିରେ କୁହାଯାଇଛି। ତେଣୁ ଆପଣଙ୍କ ଏଥିରେ କୁହାହେଉଛି ଯେ ଯେଉଁମାନେ ବି ଆପଣଙ୍କର ଅବଜେକ୍ସନ୍ ଦେଇପାରିଲେ ନାହିଁ ଏଇ ଡେଟ୍ ମାନଙ୍କ ମଧ୍ୟରେ, 20ରୁ 21 ତାରିଖ ମଧ୍ୟ ଦେଇପାରିନଥିଲେ, ସେମାନେ ପୁଣି ଥରେ 27/5ରେ ଆପଣଙ୍କର ଯେଉଁ ରହିଛି ଅବଜେକ୍ସନ୍ ଫାଇଲ୍ ଦେବେ ବୋଲି କୁହାହେଉଛି 8 AMରୁ 12 PM ଭିତରେ। ତେଣୁ ସେମାନଙ୍କୁ ନିଶ୍ଚିତ ଭାବରେ ଯେଉଁ ରହିଛି ସମସ୍ତ DO ମାନଙ୍କ ପାଖକୁ, ଯେଉଁ ତାଙ୍କର ନିଜ ଡିଷ୍ଟ୍ରିକ୍ଟର DO ପାଖକୁ ଯାଇକି ତାଙ୍କର ଫାଇଲ୍ ଅବଜେକ୍ସନ୍ କରିବା ପାଇଁ ଏଥିରେ କୁହାହେଇଛି। ତେଣୁ ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଛି, ଏହା ଅର୍ଥ ଆପଣଙ୍କର ପୁଣି ଥରେ ଯେଉଁ ରହିଛି ଆପଣଙ୍କର ମେରିଟ୍ ଲିଷ୍ଟକୁ, ଫାଇନାଲ୍ ମେରିଟ୍ ଲିଷ୍ଟକୁ ଡେଟ୍ ଏକ୍ସଟେଣ୍ଡ କରାଯିବ, ଅର୍ଥାତ୍ ଆପଣଙ୍କର ଆସିବାରେ ପୁଣି ଡିଲେ ହେବ। ତେଣୁ ଏହା ନିଶ୍ଚିତ ଭାବରେ ହାଇକୋର୍ଟ କେସ୍ର ଆପଣଙ୍କର ପ୍ରଭାବ ପଡ଼ିଅଛି। ହାଇକୋର୍ଟ କେସ୍ରେ ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର କେସ୍ ଚାଲିଅଛି, ତେଣୁ ନିଶ୍ଚିତ ଭାବରେ ତାହାର ପ୍ରଭାବ ଆପଣଙ୍କର ଯେଉଁ ରହିଛି ଡିଲେ କରିବା ପାଇଁ ଏପରି ଆପଣଙ୍କୁ କରାହେଉଛି ଯେ ଆପଣଙ୍କର ଅବଜେକ୍ସନ୍ ଡେଟ୍କୁ ଘୁଞ୍ଚାଗଲା। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଆପଣଙ୍କର ମେରିଟ୍ ଲିଷ୍ଟ ଆସିବାରେ ପୁଣି ଡିଲେ ହେବ। କେବେ ଆସିବ ତାର ଆଉ କିଛି ସମ୍ଭାବନା ଏବେ କହିହେବନି, କାରଣ ଦେଖିପାରୁଥିବେ ଯେଉଁ ରହିଛି ଏବେ ନୋଟିଫିକେସନ୍ ମଧ୍ୟ ଆପଣଙ୍କର ଆସିଗଲା। ତେଣୁ ଏତିକି ଭିଡ଼ିଓର ଇନଫର୍ମେସନ୍ ରହିଥିଲା। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏପରି ଏଜୁକେସନାଲ୍ ଭିଡ଼ିଓ ଆଉ ଜବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ସମସ୍ତଙ୍କଠୁ ଆଗରେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।